ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ବନ୍ଧୁଗଣ, ସଂଗ୍ରାମୀ ଅଭିନନ୍ଦନ। ବର୍ତ୍ତମାନ ରାତ୍ର 9 ଘଟିକା 40 ମିନିଟ୍, 13 ଜୁଲାଇ 2023 ମସିହା। ମୁଁ ଆମ୍ଭମାନଙ୍କର ସମସ୍ୟା ସମ୍ପର୍କରେ ବର୍ତ୍ତମାନର ପରିସ୍ଥିତି ଏବଂ କିଛି ପୂର୍ବାପର ସମ୍ପର୍କ ନେଇ କିଛି ବାର୍ତ୍ତା ରଖିବାକୁ ଚାହେଁ। ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କୁ ନିବେଦନ ରଖିବି, ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ଶୁଣିବେ, ଅନୁଶୀଳନ କରିବେ ଏବଂ ନିଜର ମତାମତ ଦେବାକୁ କୁଣ୍ଠାବୋଧ କରିବେ ନାହିଁ। ଆଜିର ବାର୍ତ୍ତାର ଶୀର୍ଷକ ଏଇଆ ହେଇପାରେ, ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥା ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭିତରେ ବୋଧେ ଯାଏ ନାହିଁ ଏବଂ ଏଲିମେଣ୍ଟାରୀ ଶିକ୍ଷକ ବୋଧହୁଏ ଓଡ଼ିଶାର ବା ଜଣେ ଓଡ଼ିଆ ନୁହେଁ। କାରଣ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମଦିନର ଭେଟି ସ୍ୱରୂପ ସାରା ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ କରିଥିଲେ 15 ଅକ୍ଟୋବର 2022 ମସିହାରେ ଏବଂ 16 ଅକ୍ଟୋବର 2022 ମସିହାରେ ଯେତେବେଳେ ସରକାରୀ ସାର୍କୁଲାର ବାହାରିଥିଲା, ସମସ୍ତେ ଖୁସିରେ ଅଧୀର ହୋଇଥିଲେ। କିନ୍ତୁ ଦୁଃଖରେ ଏବଂ ଅଭିଶପ୍ତ ଜୀବନ ହିସାବରେ ଏଲିମେଣ୍ଟାରୀ ଶିକ୍ଷକମାନେ ସେଥିରୁ ବଞ୍ଚିତ ହୋଇଥିବାର ଆଶା ଆଶଙ୍କା କରିଥିଲେ, ତାହା ସତ୍ୟରେ ପରିଣତ ହେଇଛି। ତେଣୁ ଆଜିର ଶୀର୍ଷକ ହେଉଛି, ଓଡ଼ିଶାର ଏଲିମେଣ୍ଟାରୀ ଶିକ୍ଷକ ଓଡ଼ିଶାର ଶିକ୍ଷା ବିଭାଗ ଭିତରେ ଯାଉନାହିଁ ବା ଓଡ଼ିଶାର ଏଲିମେଣ୍ଟାରୀ ଶିକ୍ଷକ ଓଡ଼ିଆ ନୁହେଁ। ଏ ବାର୍ତ୍ତା ଆପଣମାନେ ସବୁଆଡ଼େ ପ୍ରେରଣ କରିବା ଦରକାର। ମୁଁ ପ୍ରବୀଣ କୁମାର ଦାସ, ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ, ଏ ବିବୃତି ରଖିବାକୁ ଚାହେଁ। କାରଣ ଆମେ ଓଡ଼ିଶାର କୁନି କୁନି ପିଲାମାନଙ୍କୁ, ଓଡ଼ିଶା ଯେଉଁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରୁଛି ବା ଶିକ୍ଷା ଏପରି ଏକ ଭିତ୍ତିଭୂମି ଯାହା ଅନ୍ୟ ସବୁ ବ୍ୟବସ୍ଥାର ସବୁ ଉନ୍ନତିର କାରଣ, ଆମେ ସେଇ ଏଲିମେଣ୍ଟାରୀ ବିଭାଗରେ କାର୍ଯ୍ୟ କରୁଛୁ। ଆମର ପ୍ରତିବଦ୍ଧତା, ନିଷ୍ଠାପରତା ଏବଂ ଶିକ୍ଷା ପ୍ରତି ଆମର ଶିକ୍ଷା ଆମର କେବଳ ଏକ ବୃତ୍ତି ନୁହେଁ, ଶିକ୍ଷା ଆମର ଏକ ଧର୍ମ ପାଲଟିଛି। କିନ୍ତୁ ଦୁଃଖର କଥା, ସରକାର ଆମର ନିବେଦନ ପ୍ରତି ଆଦୌ ଯତ୍ନବାନ ନୁହନ୍ତି। ଯେମିତି ଲାଗୁଛି ଓଡ଼ିଶାର ସରକାର ଏଲିମେଣ୍ଟାରୀ ଶିକ୍ଷାକୁ ସମ୍ପୂର୍ଣ୍ଣ ଅଣଦେଖା କରି ଘରୋଇକରଣ ବା ବ୍ୟବସାୟୀକରଣ ବା କ'ଣ ଉଦ୍ଦେଶ୍ୟ ଅଛି, ତାହା ବୁଦ୍ଧିଜୀବୀମାନେ ବିଚାର କରିବେ। ମୁଁ ଏଠି କହି ରଖେ, ଯେତେବେଳେ ସାରା ଓଡ଼ିଶାରୁ ଠିକା ମୁକ୍ତ ହୋଇଛି, ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆଉ ଠିକାରେ କେହି ନାହାନ୍ତି, କିନ୍ତୁ ଏଲିମେଣ୍ଟାରୀରେ ଠିକା ଅଛନ୍ତି କାହିଁକି? ତେଣୁ ସର୍ବପ୍ରଥମ ଆଜିର ବାର୍ତ୍ତା ରହୁଛି ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, ସମସ୍ତେ ଏକାଠି ହୁଅନ୍ତୁ, ଗୋଟିଏ ବାର୍ତ୍ତା ରହୁ, ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ବଜ୍ରକଣ୍ଠରେ ଘୋଷଣା କରୁଛି, ସେ କେବେ ହେଲେ ତା କାର୍ଯ୍ୟପଥରୁ, ତାର ନିଷ୍ଠାପରତାରୁ ଦୂରେଇବ ନାହିଁ। ଯେପରି ସମସ୍ତେ ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥିଲେ, ସରକାର ଠାରୁ ଆରମ୍ଭ କରି ଶିକ୍ଷକମାନେ, ସେତେବେଳେ ସମସ୍ତଙ୍କୁ ଆମେ ଚେତାବନୀ ଦେଇଥିଲୁ, ଉଠେଇଥିଲୁ। ଆଜି ମଧ୍ୟ କହୁଛୁ, ଆମେ ଓଡ଼ିଶାର ଏଲିମେଣ୍ଟାରୀ ଶିକ୍ଷକ 15 ଅକ୍ଟୋବର 2022 ଠାରୁ ଯେପରି ଓଡ଼ିଶାରୁ ଠିକାମୁକ୍ତ ହୋଇଛି, ଠିକ୍ ସେଇଦିନଠାରୁ ଓଡ଼ିଶାରୁ ମଧ୍ୟ ଏଲିମେଣ୍ଟାରୀ ବିଭାଗରୁ ଠିକାମୁକ୍ତ ହେବାକୁ ବାଧ୍ୟ। ସମସ୍ତ ଜେଠି ଭାଇ ଭଉଣୀମାନଙ୍କୁ ନିବେଦନ ରଖୁଛି, ସମସ୍ତ ଏଲିମେଣ୍ଟାରୀ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ ରଖୁଛି, ଗୋଟିଏ ମନ୍ତ୍ର ଧରନ୍ତୁ, ଏଲିମେଣ୍ଟାରୀରୁ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, ସମ୍ପୂର୍ଣ୍ଣ ଠିକା ନିଯୁକ୍ତି ବାତିଲ କରାଯାଉ। ଠିକା ଉଚ୍ଛେଦ କରି ଅବିଳମ୍ବେ ସେଇ 15 ଅକ୍ଟୋବର, ଏବାର ଡିମାଣ୍ଡ ହଉ, 15 ଅକ୍ଟୋବର 2022 ଠାରୁ ଯେଉଁ ଜେଠି ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ରେଗୁଲାର କରାଯାଇନି, ସେଇ 15 ଅକ୍ଟୋବର 2022 ଡେଟ୍ରେ, ଭେରି ଡେଟ୍ରେ ହିଁ ସେମାନଙ୍କର ରେଗୁଲାର ହଉ। ଏଇଟା ସର୍ବପ୍ରଥମ କଥା। ଆଉ ବର୍ତ୍ତମାନର ସମସ୍ତଙ୍କର ଉଦ୍ବେଗ, କିଛି ମୋର ଶିକ୍ଷକ ବନ୍ଧୁ କହିବି, ନେତୃତ୍ୱଙ୍କୁ ବି ସମ୍ମାନ ଦେଉଛି, ନିଶ୍ଚିତ ଭାବରେ କେତେଜଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ କହି ରଖିବି, କୁମ୍ଭୀର କାନ୍ଦଣା ଛାଡ଼ନ୍ତୁ, ହୀନ ରାଜନୀତିରୁ ଉର୍ଦ୍ଧ୍ୱକୁ ଆସନ୍ତୁ। ଆଜି କିଛି ବନ୍ଧୁମାନେ ପର୍ଯ୍ୟାଲୋଚନା କରୁଛନ୍ତି, 2013 ମସିହା କଣ୍ଟ୍ରାକ୍ଚୁଆଲ ପଲିସି ଅନୁସାରେ ସେକେଣ୍ଡାରୀ ଟିଚର୍ସ ମାନେ ଉପକୃତ ହେଲେ ଏବଂ ତା ପୂର୍ବବର୍ତ୍ତୀ ଶିକ୍ଷକ ବନ୍ଧୁମାନଙ୍କୁ ପେ ପ୍ରୋଟେକ୍ସନ୍ ଦିଆଗଲା ସେକେଣ୍ଡାରୀ ବିଭାଗରେ। ଆପଣମାନେ ଚିନ୍ତା କରୁଛନ୍ତି ଜୁଲାଇ ମାସରେ, ଜୁଲାଇ ମାସ 13 ତାରିଖରେ ଚିନ୍ତା କରୁଛନ୍ତି। ଆପଣମାନେ ସେତେବେଳେ କେଉଁଠି ଥିଲେ ଯେତେବେଳେ ମେ 12 2023 ମସିହାରେ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର୍ସ ଫେଡେରେସନ୍? ତା ସହିତ ସେତେବେଳେ ଥିଲା ମଧ୍ୟ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ଏବଂ ଅଦର କିଛି ଫ୍ରଣ୍ଟିୟର ଲିଡର୍ସ ମାନେ ବି ଥିଲେ। ଦୁର୍ଭାଗ୍ୟର ବିଷୟ, ଆପଣମାନେ ଆହୁରି ବି ମଧ୍ୟ ଜାଣି ଅଜଣା ରହିଥିଲେ। 30 ମାର୍ଚ୍ଚ 2023 ମସିହାରେ ଯେତେବେଳେ ଫରୱାର୍ଡ଼ ବ୍ଲକରେ ସମୀକ୍ଷା ବୈଠକର ଆହ୍ୱାନ କରିଥିଲି, ଆପଣମାନେ ତାକୁ ଏଡ଼େଇ ଦେଇଥିଲେ। ଆପଣମାନଙ୍କର କିଛି ତଥାକଥିତ ବା କିଛି ମୁଷ୍ଟିମେୟ ନେତାଙ୍କର ପ୍ରରୋଚନାରେ ପଡ଼ି ଆପଣମାନେ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ। ଆପଣମାନେ ପଢ଼ନ୍ତୁ, ନହେଲେ ମୁଁ ପ୍ରେରଣ କରିବି ଫରୱାର୍ଡ଼ ବ୍ଲକରୁ ସେଦିନର ନ୍ୟୁଜ୍ ପଢ଼ନ୍ତୁ, ସେଦିନର ପ୍ରେସ୍ ଇସ୍ତାହାର ପଢ଼ନ୍ତୁ, ଆପଣମାନଙ୍କର ଆଖି ଖୋଲିଯିବ। ଯେଉଁଟା ଜୁଲାଇ ମାସ 13 ତାରିଖରେ ଆପଣମାନେ ଆଲୋଚନା କରୁଛନ୍ତି, ମୁଁ ସେଇଦିନ ତାର ବହୁ ପୂର୍ବରୁ ଏ ବିଷୟରେ କାର୍ଯ୍ୟ ବି କରିଥିଲି। ମୁଁ ଭଲ ଭାବରେ ସରକାରଙ୍କର ନୀତି ନିୟମ ଏବଂ ଏଲିମେଣ୍ଟାରୀ ବିଭାଗ, ସେକେଣ୍ଡାରୀ ବିଭାଗ ଏସବୁ ଉପରେ ତୀକ୍ଷ୍ଣ ନଜର ରଖି ଭଲ ଭାବରେ ଉଚ୍ଚ ଚିନ୍ତାରେ ମୁଁ ସେଦିନରୁ ବାର୍ତ୍ତା ବି ରଖିଥିଲି, ଆପଣମାନେ ବା ଏଲିମେଣ୍ଟାରୀ ଶିକ୍ଷକମାନେ କିପରି ସେଇ ଅଧୀନକୁ ବା ତା ସହିତ ସାଦୃଶ୍ୟ ହୋଇ କିପରି ସରକାର ଠାରୁ ଲଢ଼ିପାରିବେ ତାର ରୁଟ୍ କରିଥିଲି। କିନ୍ତୁ କ'ଣ କରିଥିଲେ ଆପଣମାନେ? ଆପଣମାନେ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଆପଣମାନଙ୍କର ନେତୃତ୍ୱଙ୍କୁ ଆପଣ ନେତୃତ୍ୱ ମାନେ କ'ଣ? ନେତୃତ୍ୱ ଗୋଟେ କ'ଣ ଜନ୍ମଗତ ଅଧିକାର ନା ନେତୃତ୍ୱ ବଜାରରେ ବିକ୍ରି ହେଉଛି? ନେତୃତ୍ୱ ସିଏ ନେତୃତ୍ୱ ନିଏ ବା ସେଇଆକୁ ନେତା କହିବା ଯେ ପ୍ରକୃତରେ ଶିକ୍ଷା ବା ଅବହେଳିତ ଗୋଷ୍ଠୀର ଯେତେବେଳେ ସମସ୍ୟାକୁ ଯିଏ ସମାଧାନ କରେ, ସେଇ ପଣକୁ ନେତାପଣ କୁହାଯାଏ ଏବଂ ତାକୁ ହିଁ ପ୍ରକୃତ ନେତୃତ୍ୱର ଆଖ୍ୟା ଦିଆଯାଏ। ମନେ ପକାନ୍ତୁ, କାଳଜୟୀ ଶିକ୍ଷକ ନେତା ଶ୍ରୀଯୁକ୍ତ ସ୍ୱର୍ଗତ ଶ୍ରୀଯୁକ୍ତ ଅବନୀ ବରାଳ, ଆମେ ତାଙ୍କର ଜୟନ୍ତୀରେ ଭାଗ ନେଇଥିଲୁ। କିଛି କିଛି ତାଙ୍କ ବିଷୟରେ ଜାଣିବାର ସୁଯୋଗ ପାଇଥିଲୁ। ଆପଣମାନେ ବି ଜାଣିଥିବେ, ଜାଣୁଥିବେ, ନିଶ୍ଚିତ ଭାବରେ ଜାଣିଥିବେ ମଧ୍ୟ। କ'ଣ ଆପଣମାନେ କରୁଛନ୍ତି ବର୍ତ୍ତମାନ? କୁମ୍ଭୀର କାନ୍ଦଣା ଦେଉଛନ୍ତି। କହିବାକୁ ଖରାପ ବି ଲାଗୁଛି, କିନ୍ତୁ ଏତିକି କହି ରଖିବି, ଆମେ କେବେ ବି ଶିକ୍ଷକମାନଙ୍କର ସ୍ୱାର୍ଥକୁ ଯେଉଁମାନେ ଜଳାଞ୍ଜଳି ଦେଉଛନ୍ତି, ଯେଉଁମାନେ ନାଟକବାଜି କରୁଛନ୍ତି, ସେମାନଙ୍କୁ ମୁଁ ନିବେଦନ ରଖୁଛି, ଦୃଢ଼ ଭାବରେ ନିନ୍ଦା ବି କରୁଛି, ବଦଳି ଯାଆନ୍ତୁ, ବଦଳି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ଏବେ ବି ସମୟ ଯାଇନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ ରଖୁଛି, ସମସ୍ତ ଏଲିମେଣ୍ଟାରୀ ବିଭାଗରେ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ହିତରେ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ଦ୍ୱାରା ପରିଚାଳିତ ସଂଗଠନ ଗୁଡ଼ିକୁ ନିବେଦନ ରଖିବି, ସମସ୍ତେ ଆସନ୍ତା 16 ଜୁଲାଇ 2023 ରବିବାରରେ ଶିକ୍ଷକ ମହାସଂଘ କାର୍ଯ୍ୟାଳୟରେ ଉପସ୍ଥିତ ରୁହନ୍ତୁ ଏବଂ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ତରଫରୁ ମୁଁ ପ୍ରବୀଣ କୁମାର ଦାସ ଜେନେରାଲ ସେକ୍ରେଟାରୀ ହିସାବରେ ଆପଣମାନଙ୍କୁ ନିବେଦନ ରଖୁଛି। 2001 ମସିହା ଠାରୁ ଆମେ ଚାକିରି କରିଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ଯେଉଁ ପୁରୁଣା ସଂଗଠନ ଅଛି, ଏହି ବାର୍ତ୍ତା ମାଧ୍ୟମରେ ନିବେଦନ ରଖିବି ଅଲୋସ୍ତାର ସମ୍ପାଦକ ସଭାପତି ମହୋଦୟଙ୍କୁ, All Utkal Primary Teachers Federation AUPTF Kharabela Nagar ସମ୍ପାଦକ ସଭାପତି ମହୋଦୟଙ୍କୁ, ଓପ୍ଟା ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନର ସମ୍ପାଦକ ସଭାପତି ମହୋଦୟଙ୍କୁ, ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ପାସ୍ଟାର ସମ୍ପାଦକ ଏବଂ ସଭାପତି ମହୋଦୟଙ୍କୁ, All Odisha Primary Teachers Association ଓପ୍ଟାର ସମ୍ପାଦକ ଏବଂ ସଭାପତି ମହୋଦୟଙ୍କୁ, ଏକ୍ସ କ୍ୟାଡର ଶିକ୍ଷକ ଭାଇ ଭଉଣୀମାନଙ୍କର ଯେତେ ଗୁଡ଼ିଏ ସଂଗଠନ ବି ଅଛି, ସେ ସମସ୍ତ ଶିକ୍ଷକ ସଂଗଠନର ସମ୍ପାଦକ ଏବଂ ସଭାପତି ମହୋଦୟଙ୍କୁ ଏବଂ ଜୁନିୟର ଟିଚର ଆସୋସିଏସନର ସମ୍ପାଦକ ଏବଂ ସଭାପତି ମହୋଦୟଙ୍କୁ, ବିଏଡ଼୍ ଆସୋସିଏସନ୍ ପ୍ରାୟ ଦୁଇ ତିନୋଟି ବନ୍ଧୁମାନଙ୍କର ଦୁଇ ତିନୋଟି ଆସୋସିଏସନ୍ ଆମର ଅଛି। ଆମେ ମଧ୍ୟ ସେମାନଙ୍କ ପ୍ରତି, ସେମାନେ ମଧ୍ୟ ଆମର ଭାଇ, ସେ ବିଏଡ଼୍ ଆସୋସିଏସନର ସମ୍ପାଦକ ଏବଂ ସଭାପତି ମହୋଦୟଙ୍କୁ ନିବେଦନ ରଖିବି, ସମସ୍ତେ କୌଣସି ପ୍ରକାର ନିଜ ମନ ଭିତରେ ଆବିଳତା ନ ରଖି ବୈଠକରେ ଯୋଗ ଦିଅନ୍ତୁ ଏବଂ ଗୋଟିଏ ନାରା ହେବ, ବିନା କୌଣସି ସର୍ତ୍ତରେ ଆପଣ ଆସି ଯୋଗ ଦିଅନ୍ତୁ ଏବଂ ଗୋଟିଏ ନାରା ହେବ, ଓଡ଼ିଶାରୁ ଏଲିମେଣ୍ଟାରୀରୁ ଠିକା ଉଚ୍ଛେଦ 2022 ମସିହା 15/10/2022 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅର୍ଥାତ୍ ଆମେ ସେଇଦିନଠାରୁ ଓଡ଼ିଶାର ଏଲିମେଣ୍ଟାରୀ ଟିଚର୍ସ ଠିକାରୁ ମୁକ୍ତ। ୟାକୁ ହିଁ କରିବା ପାଇଁ ସମସ୍ତେ ବଜ୍ର ଶପଥ ନେବା ପାଇଁ ଆପଣମାନେ 16 ଜୁଲାଇ 2023 ମସିହା ଶିକ୍ଷକ ମହାସଂଘର କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ନିବେଦନ ରଖୁଛି। ଆପଣମାନଙ୍କର ଉପସ୍ଥିତି ଆମେ ଆଶା ରଖୁଛୁ, ଆପଣମାନେ ଆମ ସହିତ ଯୋଗ ଦେବେ ବୋଲି। ସମୟ ଆମେ ସ୍ଥିର କରିଛୁ ଦିନ 1 ଘଟିକା, ଅର୍ଥାତ୍ ଅପରାହ୍ନ 1 ଘଟିକା ଠାରୁ ବୈଠକ 4 ଘଟିକା ପର୍ଯ୍ୟନ୍ତ ଚାଲିବ। ଆମେ ତା ଭିତରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାର ଯେଭଳି ଭାବରେ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ତାକୁ ବିରୋଧ କରିବା ପାଇଁ ସମସ୍ତଙ୍କୁ ସମ୍ମିଳିତ ହେବାକୁ ପଡ଼ିବ। ତେଣୁ ଏହି ମର୍ମରେ ପୁଣି ଥରେ ଆପଣମାନଙ୍କୁ ନିବେଦନ ରଖୁଛି, ଆପଣମାନେ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଆସି 16 ଜୁଲାଇ 2023 ମସିହା ରବିବାର 1 ଘଟିକା ସମୟରେ ଶିକ୍ଷକ ମହାସଂଘ କାର୍ଯ୍ୟାଳୟ, ଯାହା କେନ୍ଦ୍ରୀୟ ବିଦ୍ୟାଳୟ 1ର ବ୍ୟାକ୍ ସାଇଡ଼୍ରେ quarter 3R 156, unit 9, near AITUC office, ଆପଣମାନେ ଆପଣମାନଙ୍କ ଅପେକ୍ଷାରେ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ ମୁଁ ପ୍ରବୀଣ କୁମାର ଦାସ। ଶିକ୍ଷକ ଏକତା ଜିନ୍ଦାବାଦ। ବନ୍ଧୁଗଣ, ସଂଗ୍ରାମୀ ଅଭିନନ୍ଦନ। ମୁଁ ପ୍ରବୀଣ କୁମାର ଦାସ, ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସୋସିଏସନର ଜେନେରାଲ ସେକ୍ରେଟାରୀ। କିଛି ସମୟ ପୂର୍ବରୁ ରାତ୍ର 9 ଘଟିକା 40 ମିନିଟ୍ ସମୟରେ ମୁଁ 14 ମିନିଟ୍ 32 ସେକେଣ୍ଡର ଗୋଟିଏ ଅଡ଼ିଓ ବାର୍ତ୍ତା ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ରଖିଛି। ମୁଁ ସବୁ ଶିକ୍ଷକ ସଂଗଠନ ଗୁଡ଼ିକୁ ନିବେଦନ ରଖିଛି, ସେମାନଙ୍କର ସଭାପତି ଏବଂ ସମ୍ପାଦକ ବନ୍ଧୁମାନଙ୍କୁ, ଭୁଲବଶତଃ ପଶ୍ଚିମ ଓଡ଼ିଶାର ଉଦ୍ୟମୀ ଶିକ୍ଷକ ନେତା ବା ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନର ଲିଡରସିପ୍ ମାନଙ୍କୁ କଥା ପ୍ରସଙ୍ଗରେ ଆଡ୍ରେସ୍ କରିପାରିନଥିଲି। ତାଙ୍କର ବଡ଼ପଣରେ ମୋତେ କ୍ଷମା କରିଦେବେ, ଗ୍ରହଣ କରିବେ। ମୁଁ ନିବେଦନ ରଖୁଛି, ଅଲୋସ୍ତା, AUPTF, ଓପ୍ଟା, ପାସ୍ଟା, ୱେପ୍ଟା, Western Odisha Primary Teachers Association, AOPTA, ex cadre teacher leaders, ସମ୍ପାଦକ ସଭାପତି ବନ୍ଧୁ, ବିଏଡ଼୍ ଆସୋସିଏସନର ସଭାପତି ସମ୍ପାଦକ ବନ୍ଧୁ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନର ସଭାପତି ଏବଂ ସମ୍ପାଦକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ ରଖୁଛି, ସମସ୍ତଙ୍କୁ ଉଦ୍ଦେଶ୍ୟରେ ରଖୁଛି, ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ସେମାନେ ହିଁ ସର୍ବପ୍ରଥମେ ଇଗ୍ନାଇଟ୍ କରିଥାନ୍ତି, ତେଣୁ ତାଙ୍କୁ କେବେ ଉପେକ୍ଷାର ପ୍ରଶ୍ନ ଉଠୁନାହିଁ। ଭୁଲବଶତଃ ମୁଁ ରଖିପାରିନଥିଲି, ତେଣୁ ତାଙ୍କର ମହାନ ଗୁଣରେ ତାକୁ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଏଇଟାକୁ ମୋର କରିଜେଣ୍ଡମ୍ ହିସାବରେ ଗ୍ରହଣ କରିବେ। ସେଇ 14 ମିନିଟ୍ 32 ସେକେଣ୍ଡର ବାର୍ତ୍ତା ମଧ୍ୟ ପଶ୍ଚିମ ଓଡ଼ିଶାର ଶିକ୍ଷକ ନେତୃତ୍ୱମାନଙ୍କୁ କୌଣସି ପ୍ରକାରର ସଂକୀର୍ଣ୍ଣତା, ଆବିଳତା, ଦ୍ୱିଧା ବିନା ସର୍ତ୍ତରେ ଆପଣମାନେ 16 ଜୁଲାଇ 2023 ମସିହା ରବିବାର, ଆସନ୍ତା ରବିବାର ଅପରାହ୍ନ 1 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ ଶିକ୍ଷକ ମହାସଂଘର କାର୍ଯ୍ୟାଳୟରେ ବିଶଦ ବିବରଣୀ ବିଶଦ ଭାବରେ ବୈଠକ ହେବ। ଯଦି ପ୍ରକୃତରେ ଶିକ୍ଷକମାନଙ୍କର ସ୍ୱାର୍ଥ ପୂରଣ ନିମନ୍ତେ ଏବଂ ଆହୁରି ବି ମଧ୍ୟ କହି ରଖୁଛି, କିଛି ଉଦ୍ୟମୀ ଶିକ୍ଷକ ବନ୍ଧୁମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ଧାରଣା ଠାରୁ ଆନ୍ଦୋଳନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଶିକ୍ଷକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତି, କରୁଛନ୍ତି, ସେମାନଙ୍କୁ ମଧ୍ୟ ନିବେଦନ ରଖୁଛି, ଫେସ୍ ଟୁ ଫେସ୍ ମୋଡ଼ରେ ବୈଠକ ପାଇଁ ଆହ୍ୱାନ କରୁଛୁ, ସମସ୍ତେ ଏହାକୁ ସାଦରେ ଗ୍ରହଣ କରିବେ। ଗୋଟିଏ ନାରା ହେବ, 15 ଅକ୍ଟୋବର 2022 ଠାରୁ ଏଲିମେଣ୍ଟାରୀରୁ ମଧ୍ୟ ଠିକା ଉଚ୍ଛେଦ ହେବ। ଯେହେତୁ ଆମେ ଓଡ଼ିଶାର ନାଗରିକ, ଆମେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇ ନିର୍ବାଚିତ କରିଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମଦିନର ଭେଟି ମଧ୍ୟ ଆମ ପାଇଁ ଉପଲବ୍ଧ ହେବ। ଆମେ ଓଡ଼ିଶାର ଏଲିମେଣ୍ଟାରୀ ଟିଚର୍ସ ଓଡ଼ିଶାର ଏଲିମେଣ୍ଟାରୀ ବିଭାଗରୁ ସମ୍ପୂର୍ଣ୍ଣ ଠିକାକୁ ମୁକ୍ତ କରିବୁ ଏବଂ that two 15 October 2022 ଠାରୁ। ଏଥିରେ କୌଣସି ପ୍ରକାରର ବୁଝାମଣା କରାଯାଇପାରିବ ନାହିଁ, କାରଣ ଆମେ ଓଡ଼ିଶାର ଶିକ୍ଷା ପ୍ରତି, ଶିକ୍ଷାୟତନ ପ୍ରତି, କୁନି କୁନି ପିଲାଙ୍କ ପ୍ରତି, ଓଡ଼ିଶାର ଭାଗ୍ୟ ଭବିଷ୍ୟତର ନିର୍ମାତାମାନଙ୍କ ପ୍ରତି ଆମେ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟବୋଧ, ଆମର ଉତ୍ସର୍ଗୀକୃତ ମନୋଭାବ କରି ଆସୁଛୁ, କରିବୁ ଏବଂ କରି ଆସିଥିଲୁ ମଧ୍ୟ। ତେଣୁ ନିବେଦନ ରଖିବି ଏ ବାର୍ତ୍ତା ଜରିଆରେ ଓଡ଼ିଶାର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, ବିଶେଷ କରି ଆମ ବିଭାଗରେ 60ରୁ ଅଧିକ ଭାଗ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନିବେଦନ ରଖିବୁ, ଏସବୁ କାର୍ଯ୍ୟରେ ସ୍ୱତନ୍ତ୍ର ଭାବରେ ସେମାନେ ଆଗକୁ ଆସିବା ପାଇଁ ନିବେଦନ ରଖିବି ଏବଂ ସମସ୍ତ ଶିକ୍ଷକ ନେତୃତ୍ୱଙ୍କୁ, ଓଡ଼ିଶାର କୋଣ ଅନୁକୋଣରେ ଥିବା ଏବଂ ଅଗ୍ରଣୀ ଶିକ୍ଷକ ନେତୃତ୍ୱ ବା ଅଗ୍ରଣୀ ସଂଗ୍ରାମୀ ବନ୍ଧୁମାନଙ୍କୁ ନିବେଦନ ରଖୁଛି, 16 ଜୁଲାଇ 2023 ମସିହା ରବିବାର ଅପରାହ୍ନ 1 ଘଟିକା ସମୟରେ ଶିକ୍ଷକ ମହାସଂଘ କାର୍ଯ୍ୟାଳୟରେ ପଦାର୍ପଣ କରି ସମ୍ମିଳିତ ଭାବରେ ଆମମାନଙ୍କର ଦାବି ପୂରଣ ନିମନ୍ତେ ସମ୍ପୂର୍ଣ୍ଣ ପନ୍ଥା, ସମ୍ପୂର୍ଣ୍ଣ ଉପାୟ, ସମ୍ପୂର୍ଣ୍ଣ ପ୍ରପର ୱେରେ ଯୋଜନା କରିବା ନିମନ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କର ଯୋଗଦାନର ଆବଶ୍ୟକତା ରହିଛି। ଆଡ୍ରେସ୍ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ 1ର back side, near AITUC office, quarter number 3R 156, ଶିକ୍ଷକ ମହାସଂଘର କାର୍ଯ୍ୟାଳୟ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ନିଶ୍ଚିତ ଭାବରେ ଯୋଗ ଦେବେ ଏବଂ ଗୋଟିଏ ନାରାକୁ ଆମେ ସଫଳ କରିବା ସେ ଦିଗରେ ଚୂଡ଼ାନ୍ତ ପଦକ୍ଷେପ ନେବା। ଆଶା ରଖିବି ସମସ୍ତ ନେତୃତ୍ୱମାନେ, ସଂଗ୍ରାମୀ ଆଗଧାଡ଼ିର ଶିକ୍ଷକ ବନ୍ଧୁମାନେ, ଶିକ୍ଷୟିତ୍ରୀ ବନ୍ଧୁମାନେ ନିଶ୍ଚିତ ଭାବରେ ଯୋଗଦାନ କରିବେ। ଶିକ୍ଷକ ଏକତା ଜିନ୍ଦାବାଦ।